ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଚୈତ୍ର ମାସରେ ବାସନ୍ତୀ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ସେଇ ଯେଉଁ ଚୈତ୍ର ମାସରେ ଯେଉଁ ନବରାତ୍ରି ପୂଜା କିଭଳି ଭାବରେ କରାଯାଏ, 9 ଦିନରେ 9ଟି ସ୍ୱରୂପରେ ଦେବୀଙ୍କର ତାଙ୍କର ଆରାଧନା କରାଯାଏ, ସେ ସମ୍ପର୍କରେ ଆମେ ଜାଣିବା। ଆମର ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି ନବଦିନାତ୍ମକ ରଥଯାତ୍ରା। ସେଇଭଳି ଭାବରେ ଦୁର୍ଗା ଦେବୀଙ୍କର ଯେଉଁ ଶାରଦୀୟ ଏବଂ ବାସନ୍ତିକ ଦୁର୍ଗୋତ୍ସବ ମଧ୍ୟ ସେ 9 ଦିନ ଧରି ବା ନବଦିନାତ୍ମକ ଉତ୍ସବ ଭାବରେ ତାକୁ ମଧ୍ୟ ପାଳନ କରାଯାଏ ଏବଂ ସେ ଯେଉଁ ନବଦିନାତ୍ମକ ମାନେ 9 ସଂଖ୍ୟା ସହିତ ତାହା ସମ୍ପର୍କିତ। ତେଣୁ ବାସନ୍ତୀ ଦୁର୍ଗା ପୂଜା ସେ ଯେଉଁ ନବଦିନାତ୍ମକ ଶକ୍ତି ପୂଜା ଭାବରେ ପାଳନ କରାଯାଏ। କାତ୍ୟାୟନୀ ପରମେଶ୍ୱରୀ ବ୍ରହ୍ମବାଦିନୀ ଜଗଜ୍ଜନନୀ ମା ଦୁର୍ଗାଙ୍କର ତାଙ୍କର ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସର କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଆଶ୍ୱିନ ମାସ ଶୁକ୍ଳ ଯେଉଁ ମହାଷ୍ଟମୀ ପର୍ଯ୍ୟନ୍ତ ଶାରଦୀୟ ଦୁର୍ଗୋତ୍ସବ ଏବଂ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଶୁକ୍ଳ ନବମୀ ଅର୍ଥାତ୍ ରାମନବମୀ ପର୍ଯ୍ୟନ୍ତ ବାସନ୍ତିକ ଯେଉଁ ନବରାତ୍ରି ଦୁର୍ଗୋତ୍ସବ ପାଳନ କରାଯାଇଥାଏ। ଏବଂ ଏଇ ଯେଉଁ ଦୁର୍ଗାଙ୍କର 9ଟି ସ୍ୱରୂପର ମାନେ ସ୍ୱତନ୍ତ୍ର ଭାବରେ ତାର ଯେଉଁ ପୂଜାର୍ଚ୍ଚନା କରିବାର ବା ସେଇ ଯେଉଁ ତାଙ୍କର ଆରାଧନା କରିବାର ସେ ମଧ୍ୟ ରହିଛି ସ୍ୱତନ୍ତ୍ର ବିଧାନ, ତାର ବିଧାନ ରହିଛି। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଯେତେବେଳେ ସୃଷ୍ଟିରେ ଯେତେବେଳେ ଆରମ୍ଭ ପୂର୍ବରୁ ସମଗ୍ର ମାନେ ଜଗତ ପୁରା ଅନ୍ଧାର ଅନ୍ଧକାର ମଧ୍ୟରେ ସେ ମାନେ ବିଲୀନ ହେଇକରି ରହିଥିଲା। ସେତେବେଳେ ଦେବୀଙ୍କର ଇଚ୍ଛା ହେଲା, ସେ କୁଷ୍ମାଣ୍ଡା ରୂପରେ ନିଜକୁ ସେ ଆବିର୍ଭୂତ କଲେ ଏବଂ ଯେଉଁ ସୃଷ୍ଟି ଆରମ୍ଭ କରିବା ପୂର୍ବରୁ ତାର ଯେଉଁ ସାଧନ ସମୂହକୁ ସେ ସାଇତିକିରି ରଖିଲେ। ତାପରେ ସେ ମାନେ ତାଙ୍କର ଯେଉଁ ସୃଷ୍ଟି କଲେ, ସେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଏ ଯେଉଁ ତ୍ରିଦେବ ପ୍ରକଟିତ ହେଲେ ଏବଂ ଏଇ ଯେଉଁ ତ୍ରିଦେବତାଙ୍କୁ ମାନେ ତାଙ୍କୁ ପ୍ରଦାନ କରିବା ପାଇଁ ଏ ଯେଉଁ ଦେବୀ ଯେ କି ସେ ଦେବୀ ସୃଷ୍ଟି କଲେ ଯେଉଁ ସତ, ରଜ ଏବଂ ତମ, ଏ ଯେଉଁ ତ୍ରିଗୁଣରେ ସତଗୁଣରୁ ମାନେ ସେ କଲେ ସରସ୍ୱତୀଙ୍କର ସୃଷ୍ଟି କଲେ, ରଜଗୁଣରୁ ଲକ୍ଷ୍ମୀଙ୍କର ସୃଷ୍ଟି କଲେ ଏବଂ ତମ ଗୁଣରୁ କାଳୀଙ୍କର ସୃଷ୍ଟି କଲେ। ତେଣୁ ଏଇ ଯେଉଁ ତ୍ରିଶକ୍ତିଙ୍କୁ ସୃଷ୍ଟି କରି ସେ ତିନି ଦେବତାଙ୍କୁ ତାଙ୍କୁ ପ୍ରଦାନ କଲେ ସୃଷ୍ଟି ସଂରଚନା ନିମନ୍ତେ ସହଯୋଗ କରିବା ପାଇଁ। ଏ ଯେଉଁ ତିନି ଦେବତାଙ୍କୁ ସେ ତାହା ପ୍ରଦାନ କଲେ, ସରସ୍ୱତୀଙ୍କୁ ପ୍ରଦାନ କଲେ ବ୍ରହ୍ମାଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ, ଯିଏକି ରଜଗୁଣରୁ ସୃଷ୍ଟି ହୋଇଛନ୍ତି ମାତା ଲକ୍ଷ୍ମୀ, ତାକୁ ବିଷ୍ଣୁଙ୍କୁ ପ୍ରଦାନ କଲେ, ଯିଏକି ବିଷ୍ଣୁ ପାଳନ କରିବେ ଏବଂ ବ୍ରହ୍ମା ସୃଷ୍ଟି କରିବେ। ସେଇଥିପାଇଁ ସୃଷ୍ଟିରେ ତାଙ୍କୁ ସହାୟତା କରିବା ପାଇଁ ସରସ୍ୱତୀ, ଯିଏକି ସପ୍ତଗୁଣର ସେ ଦେବୀ। ତାପରେ ଯେତେବେଳେ ତମ ଗୁଣରୁ କାଳୀଙ୍କର ସୃଷ୍ଟି କରିଥିଲେ, ତେଣୁ ସେ ମହାଦେବଙ୍କୁ ପ୍ରଦାନ କଲେ, ଏଇ ଯେଉଁ କାଳୀଙ୍କୁ ପ୍ରଦାନ କଲେ। ତାପରେ ବ୍ରହ୍ମା ସେ ତାଙ୍କର ସୃଷ୍ଟି ରଚନା ଆରମ୍ଭ କଲେ। ଦେବୀଙ୍କର ଏଇ ଯେଉଁ କୃପାରୁ ବ୍ରହ୍ମା ସୃଷ୍ଟି ସଂରଚନା କରିବା ପାଇଁ ଆରମ୍ଭ କଲେ। ତେଣୁ ଯେଉଁଦିନ ବ୍ରହ୍ମା ତାଙ୍କର ଯେଉଁ ସୃଷ୍ଟି ରଚନା ଆରମ୍ଭ କଲେ, ସେଇ ଦିନଟି ଥିଲା ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା। ତେଣୁ ସେଇ ଦିନଟାକୁ ମାନେ ମନେ ରଖିବା ପାଇଁ ବା ସେଇ ଯେଉଁ ସୃଷ୍ଟି ଆରମ୍ଭର ଯେଉଁ ଦିନଟିକୁ ଯେଉଁ ନବରାତ୍ର ଭାବରେ 9 ଦିନ ପର୍ଯ୍ୟନ୍ତ ନବରାତ୍ର ଭାବରେ ପାଳନ କରାଯାଏ। ତେଣୁ ସେଇ ଯେଉଁ ଜଗତଜନନୀ ଦେବୀଙ୍କର କୃପାରୁ ବ୍ରହ୍ମାଦେବ ସେ ତାଙ୍କର ସୃଷ୍ଟି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ଯୋଗୁଁ ଏଇ ଦିନଠାରୁ 9 ଦିନ ପର୍ଯ୍ୟନ୍ତ ଯେଉଁ ଆଦିଶକ୍ତିଙ୍କର 9ଟି ରୂପର ପୂଜା କରାଯାଇଥାଏ, ଯାହା ଚୈତ୍ର ନବରାତ୍ରି ଭାବରେ ତାହା ପ୍ରସିଦ୍ଧ। ଏଇ ଯେଉଁ ନବରାତ୍ରିରେ ମାତାଙ୍କୁ 9ଟି ରୂପରେ ପୂଜା କରାଯାଇଥାଏ। ମାତାଙ୍କର ଯେଉଁ ବିଭିନ୍ନ ରୂପ ହେଲା, ପ୍ରଥମେ ହେଲା ମାତା ଶୈଳପୁତ୍ରୀ। ଯେଉଁ ନବର ମାନେ 9ଟି ଦୁର୍ଗା ରୂପରେ ବା ନବଦୁର୍ଗା ରୂପରେ ଯେଉଁ ପୂଜା କରାଯାଏ, ମାଙ୍କର ପ୍ରଥମ ରୂପ ହେଲା ସେଇ ଯେଉଁ ଶୈଳପୁତ୍ରୀ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ଉପାସନା କରାଯାଇଥାଏ। ମାର୍କଣ୍ଡେୟ ପୁରାଣରେ ଥିବା ଯେଉଁ ବର୍ଣ୍ଣନା ଅନୁସାରେ ପର୍ବତରାଜ ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମ ନେଇଥିବାରୁ ମାନେ ଦେବୀଙ୍କର ନାମ ସେଇଥିପାଇଁ ରଖାଯାଇଥିଲା ଶୈଳପୁତ୍ରୀ। ଏବଂ ହିମାଳୟ ହେଉଛନ୍ତି ସେ ଦୃଢ଼ ମାନେ ଶକ୍ତି, ଦୃଢ଼ତା, ଆଧାର ଏବଂ ସ୍ଥିରତାର ପ୍ରତୀକ। ଏହି କାରଣରୁ ମା ଶୈଳପୁତ୍ରୀଙ୍କୁ ଅଖଣ୍ଡ ସୌଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ତେଣୁ ନବରାତ୍ରର ପ୍ରଥମ ଦିନରେ ଯୋଗୀଜନମାନେ ସେମାନେ ନିଜର ଶକ୍ତିକୁ ମୂଳାଧାରରେ ସ୍ଥିର କରି ଯୋଗ ସାଧନା କରିଥାନ୍ତି। ତେଣୁ ମନୁଷ୍ୟ ଜୀବନରେ ଦୃଢ଼ତା, ସ୍ଥିରତା, ଆଧାରର ଯେଉଁ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ଦିନରେ ନିଜର ଯେଉଁ ସ୍ଥାୟିତ୍ୱ ବା ନିଜର ସ୍ଥାୟିତ୍ୱ ବଜାଇ ରଖିବା ତଥା ଶକ୍ତି ହାସଲ କରିବା ନିମନ୍ତେ ମାତା ଶୈଳପୁତ୍ରୀଙ୍କର ପୂଜା କରାଯାଇଥାଏ। ମାତାଙ୍କର ଆରାଧନା ଦ୍ୱାରା, ମାତା ଶୈଳପୁତ୍ରୀଙ୍କର ଆରାଧନା ଦ୍ୱାରା ଜୀବନରେ ସ୍ଥିରତା ଆସିଥାଏ ଏବଂ ହିମାଳୟଙ୍କର ପୁତ୍ରୀ ହୋଇଥିବା କାରଣରୁ ଦେବୀଙ୍କର ପ୍ରକୃତି ସ୍ୱରୂପା, ଦେବୀଙ୍କୁ ପ୍ରକୃତି ସ୍ୱରୂପା କୁହାଯାଏ। ତାଙ୍କର ପୂଜା ଶ୍ରେଷ୍ଠ ଏବଂ ଏଇ ଯେଉଁ ଶୈଳପୁତ୍ରୀଙ୍କର ପୂଜା ଶ୍ରେଷ୍ଠ ଏବଂ ସେ ଅତ୍ୟନ୍ତ ମଙ୍ଗଳକାରକ ବୋଲି ତାହା ବିବେଚନା କରାଯାଏ। ଏବଂ ତାପରେ ଏ ଯେଉଁ ପ୍ରତିପଦା ଏବଂ ନବରାତ୍ରିର ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ତାପରେ ଦ୍ୱିତୀୟ ସ୍ୱରୂପ ହେଲେ ମାତାଙ୍କର ଯେଉଁ ବ୍ରହ୍ମଚାରିଣୀ। ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କର ପୂଜା କରାଯାଏ। ଦେବୀ ବ୍ରହ୍ମଚାରିଣୀ ବ୍ରହ୍ମଶକ୍ତି ଅର୍ଥାତ୍ ତପଶକ୍ତିର ପ୍ରତୀକ ହେଉଛନ୍ତି ମାତା ବ୍ରହ୍ମଚାରିଣୀ। ଏହାଙ୍କର ଆରାଧନା ଦ୍ୱାରା ଭକ୍ତଠାରେ ତପଶକ୍ତି ବୃଦ୍ଧି ହୋଇଥାଏ। ଏଥିସହିତ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ମା ବ୍ରହ୍ମଚାରିଣୀ ସମଗ୍ର ସଂସାରକୁ ତପସ୍ୟାର ଶିକ୍ଷା ସେ ଦେଇଥାନ୍ତି। କଠିନ ତପସ୍ୟା ଅର୍ଥାତ୍ ପରିଶ୍ରମ ବିନା ସଫଳତା ପ୍ରାପ୍ତି ଅସମ୍ଭବ। ତେଣୁ ଯେଉଁ ବ୍ରହ୍ମଶକ୍ତି ବୁଝିବା ଏବଂ ତପସ୍ୟା କରିବା ନିମନ୍ତେ ମାତା ବ୍ରହ୍ମଚାରୀଙ୍କର ଉପାସନା କରିବା ଅତ୍ୟନ୍ତ ଜରୁରୀ। ତେଣୁ ଯୋଗଶାସ୍ତ୍ରରେ ବ୍ରହ୍ମଶକ୍ତି ଏ ଯେଉଁ ସ୍ୱାଧିଷ୍ଠାନ ଚକ୍ରରେ ସେ ନିହିତ ରହିଛି। ତେଣୁ ମାନେ ସମସ୍ତ ଧ୍ୟାନ ଏଇ ଯେଉଁ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିର କରି ଏଇ ଦିନରେ ଦେବୀ ବ୍ରହ୍ମଚାରିଣୀଙ୍କର ଯେଉଁ ଆରାଧନା କରିବା ଆବଶ୍ୟକ। ନବରାତ୍ରିର ଯେଉଁ ଦ୍ୱିତୀୟ ଦିନରେ ମାତା ବ୍ରହ୍ମଚାରିଣୀଙ୍କୁ ସେଇଥିପାଇଁ ପୂଜା କରାଯାଏ। ତାପରେ ମାତାଙ୍କର ଯେଉଁ ତୃତୀୟ ସ୍ୱରୂପ ଯଦି ଦେଖିବା, ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ଉପାସନା କରାଯାଏ। ଏଇ ଯେଉଁ ଦେବୀଙ୍କୁ ଶକ୍ତି ମାତାଙ୍କର ଶିବଦୂତୀ ସ୍ୱରୂପ କୁହାଯାଏ। ମାତାଙ୍କର ମସ୍ତକରେ ଘଣ୍ଟା ଆକାରରେ ଅର୍ଦ୍ଧଚନ୍ଦ୍ର ରହିଛି। ଏହି କାରଣରୁ ସେ ଦେବୀ ମାନେ ଚନ୍ଦ୍ରଘଣ୍ଟା ସେ ହୋଇଛନ୍ତି ଏବଂ ଅସୁରଙ୍କ ସହ ଯୁଦ୍ଧ ସମୟରେ ଦେବୀ ଚନ୍ଦ୍ରଘଣ୍ଟାଙ୍କର ଯେଉଁ ଟଙ୍କାରରେ ଅସୁରମାନଙ୍କର ନିପାତ ହୋଇଥିଲା ଏବଂ ନବରାତ୍ରର ତୃତୀୟ ଦିନରେ ଏହି ଦେବୀଙ୍କର ଉପାସନା କରାଯାଇଥାଏ ଏବଂ ଦେବୀ ପୂଜା ଦ୍ୱାରା ସାଧକର ତାଙ୍କର ଯେଉଁ ମଣିପୁର ଚକ୍ର ସେ ଜାଗ୍ରତ ହୋଇଥାଏ। ଫଳରେ ମନୁଷ୍ୟ ସେ ସିଦ୍ଧି ପ୍ରାପ୍ତି କରି ସାଂସାରିକ କଷ୍ଟରୁ ସେ ମୁକ୍ତି ପାଇଥାଏ। ନବରାତ୍ରିର ତୃତୀୟ ଦିନରେ ମାତାଙ୍କୁ କ୍ଷୀର ଚଢ଼ାଇ ଭୋଗ ତାଙ୍କୁ ଅର୍ପଣ କରାଯାଇଥାଏ। ଏବଂ ତାପରେ ପରବର୍ତ୍ତୀ ଚତୁର୍ଥ ଯଦି ଦେଖିବା, ଦେବୀ କୁଷ୍ମାଣ୍ଡା। ନବରାତ୍ରିର ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କର ପୂଜା କରାଯାଇଥାଏ। ଦେବୀ କୁଷ୍ମାଣ୍ଡା ସେ ରୋଗରୁ ତୁରନ୍ତ ମୁକ୍ତି ଦେଇଥାନ୍ତି। ତାଙ୍କୁ ରୋଗ ନଷ୍ଟ କରିବାର ଦେବୀ ଭାବରେ ମଧ୍ୟ ତାଙ୍କୁ ଗଣାଯାଇଥାଏ। ଦେବୀଙ୍କର ପୂଜା କରୁଥିବା ଶ୍ରଦ୍ଧାଳୁ ସେ ଧନ ଧାନ୍ୟ ଲାଭ କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିଥାଏ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ତେଣୁ ମା ଦୁର୍ଗାଙ୍କୁ ଏଇ ଯେଉଁ ଚତୁର୍ଥ ରୂପ ଯିଏକି କୁଷ୍ମାଣ୍ଡ, ସେ ନିଜ ଉଦରରୁ ମାନେ ଉଦରରୁ ଅଣ୍ଡ ଅର୍ଥାତ୍ ତଥା ଯେଉଁ ବ୍ରହ୍ମାଣ୍ଡର ଉତ୍ପନ୍ନ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ସେଥିପାଇଁ ଦେବୀଙ୍କର ନାମ କୁଷ୍ମାଣ୍ଡା ହୋଇଛି। ତେଣୁ ନବରାତ୍ରର ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କର ଯଦି ଆମେ ପୂଜା କରିବା, ଦେବୀ କୁଷ୍ମାଣ୍ଡଙ୍କର ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ଯେଉଁ ମାନେ ମନୁଷ୍ୟ ଶରୀରରେ ଅନାହତ ଚକ୍ର ଜାଗ୍ରତ ହୋଇଥାଏ ଏବଂ ତାଙ୍କର ଉପାସନା ଦ୍ୱାରା ସମସ୍ତ ରୋଗ ଶୋକ ସେ ଦୂର ହୋଇଯାଇଥାଏ। ଏଥିସହିତ ଭକ୍ତକୁ ଆୟୁ, ଯଶ, ବଳ ଏବଂ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଭକ୍ତ ଭୌତିକ ଏବଂ ଆଧ୍ୟାତ୍ମିକ ସୁଖ ମଧ୍ୟ ସେ ପ୍ରାପ୍ତ ହୋଇଥାଏ। ତେଣୁ ତାପରେ ଦେଖିବା ଯେଉଁ ସ୍କନ୍ଦ ମାତାଙ୍କର ଉପାସନା କରାଯାଇଥାଏ। ଯେଉଁ ନବରାତ୍ରର ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କର ଉପାସନା କରାଯାଇଥାଏ। ନବରାତ୍ରର ପଞ୍ଚମ ଦିବସରେ ଏଇ ଯେଉଁ ସ୍କନ୍ଦ ମାତାଙ୍କର ପୂଜା କରାଯାଇଥାଏ। ଦେବାସୁର ସଂଗ୍ରାମ ସମୟରେ ଭଗବାନ ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ ସେ ଦେବତାମାନଙ୍କର ସେନାପତି ହୋଇଥିଲେ। ତାଙ୍କର ମାତା ହୋଇଥିବା କାରଣରୁ ଦେବୀ ଦୁର୍ଗାଙ୍କୁ ସ୍କନ୍ଦ ମାତା କୁହାଯାଏ। ତେଣୁ ପଞ୍ଚମ ଦିନରେ ଏଇ ଯେଉଁ ଶକ୍ତି ସ୍ୱରୂପିଣୀଙ୍କର ଉପାସନା ଭକ୍ତଙ୍କୁ ଅଶେଷ ସିଦ୍ଧି ପ୍ରଦାନ କରିଥାଏ। ତେଣୁ ଦେବାସୁର ସଂଗ୍ରାମ ଭଳି ଜୀବନରେ ଭଲ ଏବଂ ମନ୍ଦ ମଧ୍ୟରୁ ମନୁଷ୍ୟଙ୍କୁ ସର୍ବଦା ମାନେ ଭଲ ପକ୍ଷରେ ରହିବା ଉଚିତ। ତେଣୁ ଦେବୀଙ୍କର ଉପାସନା ମାଧ୍ୟମରେ ମନୁଷ୍ୟର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇଥାଏ। ଏହାଦ୍ୱାରା ଧ୍ୟାନ ଅଧିକ ଏକାଗ୍ର ହୋଇଥାଏ ଏବଂ ଫଳରେ ମନୁଷ୍ୟ ପରମ ସୁଖ ଏବଂ ଶାନ୍ତି ଲାଭ କରିଥାଏ। ତାପରେ ଯଦି ଦେଖିବା ପରବର୍ତ୍ତୀ ଷଷ୍ଠ, ଯେଉଁ ଷଷ୍ଠ ନବଦୁର୍ଗା ହେଉଛନ୍ତି ମା କାତ୍ୟାୟନୀ। ନବରାତ୍ରିର ଷଷ୍ଠ ଦିନରେ ଆଦିଶକ୍ତି ଶ୍ରୀ ଦୁର୍ଗାଙ୍କର ଷଷ୍ଠ ସ୍ୱରୂପ ମା କାତ୍ୟାୟନୀଙ୍କର ପୂଜା କରାଯିବାର ନିୟମ ରହିଛି ଏବଂ ମହର୍ଷି କାତ୍ୟାୟନଙ୍କର ତାଙ୍କର ଯେଉଁ ତପସ୍ୟାରେ ପ୍ରସନ୍ନ ହୋଇ ଆଦିଶକ୍ତି ତାଙ୍କର କନ୍ୟା ରୂପରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଦେବୀଙ୍କୁ ସେ ଯେଉଁ କାତ୍ୟାୟନ ଋଷିଙ୍କର ନାମ ଅନୁଯାୟୀ ତାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଇଥାଏ। ନବରାତ୍ରିର ଷଷ୍ଠ ଦିନରେ ଦେବୀ କାତ୍ୟାୟନୀଙ୍କର ପୂଜା କରିବା ଦ୍ୱାରା ଆଜ୍ଞା ଚକ୍ର ଜାଗ୍ରତ ହୋଇଥାଏ। ତାପରେ ଦେଖିବା ଦେବୀଙ୍କର କାଳରାତ୍ରି, ଯେଉଁ ସପ୍ତମ ସ୍ୱରୂପ, ସପ୍ତମ ନବଦୁର୍ଗା ହେଉଛନ୍ତି ଦେବୀ କାଳରାତ୍ରି। ମହାଶକ୍ତି ଦେବୀ ଦୁର୍ଗାଙ୍କର ସପ୍ତମ ସ୍ୱରୂପ ହେଉଛନ୍ତି ମାତା କାଳରାତ୍ରି। ମାତା କାଳରାତ୍ରି କାଳର ନାଶ କରିଥାନ୍ତି। ଏହି କାରଣରୁ ତାଙ୍କର ନାମ କାଳରାତ୍ରି ହୋଇଛି। ନବରାତ୍ରିର ସପ୍ତମ ଦିନରେ ଦେବୀ କାଳରାତ୍ରିଙ୍କର ପୂଜା କରାଯାଇଥାଏ। ମାତା କାଳରାତ୍ରିଙ୍କର ଆରାଧନା ସମୟରେ ମାନେ ଭକ୍ତର ସମସ୍ତ ଯେଉଁ ତାଙ୍କର ଯେଉଁ ଚକ୍ରର ଯେଉଁ ଭାନୁଚକ୍ରରେ କେନ୍ଦ୍ରିତ ହୋଇଥାଏ ଏବଂ ଏଇ ଯେଉଁ ଭାନୁଚକ୍ର ଲଲାଟ ଅର୍ଥାତ୍ ମସ୍ତିଷ୍କର ମଧ୍ୟଭାଗରେ ତାହା କେନ୍ଦ୍ରିତ ହୋଇଥାଏ ଏବଂ ଦେବୀଙ୍କର ଯେଉଁ ଆରାଧନାର ଫଳସ୍ୱରୂପ ଭାନୁଚକ୍ରର ଶକ୍ତି ଜାଗ୍ରତ ହୋଇଥାଏ ଏବଂ ମା କାଳରାତ୍ରିଙ୍କର ଯେଉଁ ଭକ୍ତି ଦ୍ୱାରା ମନରୁ ସମସ୍ତ ପ୍ରକାରର ଭୟ ନଷ୍ଟ ହୋଇଯାଇଥାଏ ଏବଂ ଶତ୍ରୁ ନାଶ ହେଉଥିବା, ଶତ୍ରୁ ନାଶ କରୁଥିବା ଏଇ ଯେଉଁ ଦେବୀ କାଳରାତ୍ରି ସେ ନିଜର ଭକ୍ତଙ୍କୁ ସମସ୍ତ ପ୍ରକାରର ପରିସ୍ଥିତିରୁ, ଦୁସ୍ଥିତିରୁ ମଧ୍ୟ ତାଙ୍କୁ ମୁକ୍ତି ଦେଇଥାନ୍ତି। ତାପରେ ଦେବୀ ହେଉଛନ୍ତି ମହାଗୌରୀ। ଅଷ୍ଟମ ସ୍ୱରୂପା, ଯେଉଁ ନବଦୁର୍ଗାଙ୍କର ଯେଉଁ ଅଷ୍ଟମ ସ୍ୱରୂପ ହେଉଛନ୍ତି ମହାଗୌରୀ। ମହାରାତ୍ରିର ଅଷ୍ଟମ ଦିନରେ ମାତା ମହାଗୌରୀଙ୍କର ପୂଜା ବିଶେଷ ଭାବରେ ତାଙ୍କୁ ମହାଗୌରୀଙ୍କର ପୂଜା କରାଯାଇଥାଏ ଏବଂ ଆଦ୍ୟାଶକ୍ତି ମାନେ ଶ୍ରୀ ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ହେଉଛନ୍ତି ଏଇ ଯେଉଁ ମହାଗୌରୀ। ମହାଗୌରୀଙ୍କର ବର୍ଣ୍ଣ ଅତ୍ୟନ୍ତ ଗୌର ହୋଇଥିବାରୁ ତାଙ୍କୁ ମହାଗୌରୀ ନାମରେ ଉପାସନା କରାଯାଇଥାଏ। ନବରାତ୍ରିର ଅଷ୍ଟମ ଦିନରେ ମା ଗୌରୀଙ୍କର ଉପାସନା ଦ୍ୱାରା ଶରୀରର ଯେଉଁ ସୋମଚକ୍ର ଜାଗ୍ରତ ହୋଇଥାଏ। ଏହି ଚକ୍ର ଉର୍ଦ୍ଧ୍ୱ ଲଲାଟରେ ଅବସ୍ଥିତ ଏବଂ ଅଷ୍ଟମ ଦିନରେ ଯେଉଁ ସାଧନା ପୂର୍ବକ ଏଇ ଯେଉଁ ଚକ୍ରରେ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ସୋମଚକ୍ରରେ ଯେଉଁ ଧ୍ୟାନ କେନ୍ଦ୍ରିତ କରି ମହାଗୌରୀଙ୍କର ଉପାସନା ଦ୍ୱାରା ଯେଉଁ ଶ୍ରଦ୍ଧାଳୁ ଏଇ ଯେଉଁ ଚକ୍ର ସମ୍ବନ୍ଧୀୟ ସମସ୍ତ ଶକ୍ତି ସେ ପ୍ରାପ୍ତ ହୋଇଥାଏ। ଏଥିସହିତ ମହାଗୌରୀଙ୍କର ଭକ୍ତି ଦ୍ୱାରା ମନ ମଧ୍ୟ ଶାନ୍ତ ହୋଇଥାଏ। ତାପରେ ମାତାଙ୍କର ଯେଉଁ ପରବର୍ତ୍ତୀ ସ୍ୱରୂପ ହେଉଛନ୍ତି ଯେଉଁ ସିଦ୍ଧିଦାତ୍ରୀ, ଯାହାକି ନବଦୁର୍ଗା ମାନେ ନବମ ଦୁର୍ଗା। ତେଣୁ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ଦେବୀ ଦୁର୍ଗାଙ୍କର ନବଦିନାତ୍ମକ ଉପାସନା ଶେଷ ହୋଇଥାଏ। ଏଇ ଯେଉଁ ଅନ୍ତିମ ଦିବସରେ ମାତା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଇଥାଏ। ତେଣୁ ମାତା ସିଦ୍ଧିଦାତ୍ରୀ ସେ ଭକ୍ତମାନଙ୍କୁ ସମସ୍ତ ସିଦ୍ଧି ପ୍ରଦାନ କରିଥାନ୍ତି। ତେଣୁ ଅନ୍ତିମ ଦିନରେ ଭକ୍ତମାନଙ୍କୁ ଯେଉଁ ଭକ୍ତମାନେ ପୂଜା କରିବା ସମୟରେ ନିଜର ସମସ୍ତ ଧ୍ୟାନ ସେ ଯେଉଁ ନିର୍ବାଣ ଚକ୍ରରେ କେନ୍ଦ୍ରିତ କରିବାକୁ ହୋଇଥାଏ। ଏହି ଚକ୍ର କପାଳର ମଧ୍ୟଭାଗରେ ରହିଛି। ତେବେ ଏହି ଚକ୍ରରେ ଯେଉଁ ଧ୍ୟାନ କେନ୍ଦ୍ରିତ କରିବାକୁ ହେଲେ ଅଧିକ ଦିନର ଅଭ୍ୟାସ ଆବଶ୍ୟକ। ତେଣୁ ଏପରି କରିବା ଦ୍ୱାରା ଦେବୀ ସିଦ୍ଧିଦାତ୍ରୀଙ୍କର ସମସ୍ତ ଶକ୍ତି ସ୍ୱତ ଭକ୍ତ ସେ ପ୍ରାପ୍ତ ହୋଇଥାଏ। ତେଣୁ ଯେଉଁ ଦେବୀ ମାହାତ୍ମ୍ୟରେ ଦେବୀ ଦୁର୍ଗାଙ୍କର ମହିମା ବିଷୟରେ ତାର ବର୍ଣ୍ଣନା ରହିଛି। ଏହି ଗ୍ରନ୍ଥରେ ଦେବୀ ମହିଷାସୁର ନାମକ ଏକ ରାକ୍ଷସର ବଧ କରିଥିବା ସମ୍ପର୍କରେ ତାକୁ ବର୍ଣ୍ଣନା କରାଯାଇଛି। ଦେବୀ ମାହାତ୍ମ୍ୟ ହେଉଛି ମାର୍କଣ୍ଡେୟ ପୁରାଣର ଏକ ଅଂଶବିଶେଷ। ଏଥିରେ ମୋଟ 700 ଶ୍ଲୋକ ରହିଛି। ଏହାକୁ ଦୁର୍ଗା ସପ୍ତଶତୀ ମଧ୍ୟ କୁହାଯାଏ। ଏହି ଗ୍ରନ୍ଥର ସୃଷ୍ଟିର ପ୍ରତିମା ପ୍ରତୀକାତ୍ମକ ବ୍ୟାଖ୍ୟା ମଧ୍ୟ କରାଯାଇଛି। ଏଥିରେ ବର୍ଣ୍ଣନା ଅନୁଯାୟୀ ଜଗତର ସମସ୍ତ ଶକ୍ତି ଦୁଇଟି ସ୍ୱରୂପ ରହିଛି, ଗୋଟେ ସଞ୍ଚିତ ଶକ୍ତି ଏବଂ ଅନ୍ୟଟି ଯେଉଁ କ୍ରିୟାତ୍ମକ ଶକ୍ତି। ତେଣୁ ନବରାତ୍ରି ସମୟରେ ଏଇ ଯେଉଁ ମାନେ ମହାନ ଗ୍ରନ୍ଥର ଏଇ ଯେଉଁ ସପ୍ତଶତୀ ଚଣ୍ଡୀ, ଏଇ ଯେଉଁ ଗ୍ରନ୍ଥର ପାଠନ, ତାର ପାଠ କରାଯାଇଥାଏ। ଏଥିରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଦେବୀ ମାନେ ବ୍ରହ୍ମା ସେ ତାଙ୍କର ଦେବୀଙ୍କର ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ କରିଥିବା ଯେଉଁ ସ୍ତୁତି ଅତି ଚମତ୍କାର ଢଙ୍ଗରେ ତାହା ବର୍ଣ୍ଣନା କରାଯାଇଛି। ତେଣୁ ଦେବୀ ମାହାତ୍ମ୍ୟରେ ରହିଥିବା ଯେଉଁ ଶ୍ଲୋକରେ ଯେଉଁ କାବ୍ୟିକ ସୁଷମା ଏବଂ ଦାର୍ଶନିକତା, ଏହାର ଯେଉଁ ମହାନତାକୁ ତାହା ବର୍ଣ୍ଣନା କରିଥାଏ। ଦେବୀ ମାହାତ୍ମ୍ୟରେ ଦେବୀଙ୍କ ଦ୍ୱାରା ମହିଷାସୁର ଏବଂ ଶୁମ୍ଭ ନିଶୁମ୍ଭ ନାମକ ଯେଉଁ ରାକ୍ଷସର ବଧ କଥା ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଦେବୀଙ୍କର ସମ୍ପର୍କରେ ଆପଣମାନେ ଜାଣିଲେ ଯେ ଚୈତ୍ର ନବରାତ୍ରରେ ନବଦୁର୍ଗାଙ୍କର ଯେଉଁ ଉପାସନା ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।